45 ବର୍ଷର ମୁନିମେଳାର ଚତୁର୍ଥ ସନ୍ଧ୍ୟା। ସଦର ବ୍ଲକ ଅନ୍ତର୍ଗତ ଗେଙ୍ଗୁଟି ଗ୍ରାମ ପଞ୍ଚାୟତ ଯୁଧିଷ୍ଠିରପୁର ପାଟଣା ଗ୍ରାମରେ ଆଜିକୁ 45 ବର୍ଷ ପୂର୍ବେ ଏହି ମୁନିମେଳା ମହୋତ୍ସବ ଅନୁଷ୍ଠିତ ହୋଇଆସୁଥିବା ବେଳେ 14 ତାରିଖ ମକର ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା ଏହି ମୁନିମେଳା ବର୍ତ୍ତମାନ ମହୋତ୍ସବରେ ପରିଣତ ହୋଇଛି। 7 ଦିନ ଧରି ମହାସମାରୋହରେ ପାଳନ ହେଉଥିବା ଏହି ମୁନିମେଳା ମହୋତ୍ସବ ପାଇଁ ଯୁଧିଷ୍ଠିରପୁର ପାଟଣା ଗ୍ରାମ ଏକ ପ୍ରକାର ଉତ୍ସବ ମୁଖର ହୋଇଉଠିଛି। ବିରାଟକାୟ ମୁନିଙ୍କର ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାଯାଇ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ଅର୍ଚ୍ଚନା, ହୋମ ଯଜ୍ଞ ପ୍ରଭୃତି କରାଯାଇଛି। ପାର୍ଶ୍ୱରେ ବିଭିନ୍ନ କୁଞ୍ଜ ସ୍ଥାପନ କରାଯାଇଥିବାରୁ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଜମୁଥିବାର ଦେଖିବାକୁ ମିଳିଛି। ମେଳା ପଡ଼ିଆରେ ମୀନା ବଜାର ସାଙ୍ଗକୁ ବିଭିନ୍ନ ପ୍ରକାର ସାମଗ୍ରୀର ଦୋକାନୀମାନେ ପସରା ମେଲାଇଛନ୍ତି। ଏହି ଅବସରରେ ମହୋତ୍ସବ କମିଟି ପକ୍ଷରୁ ପ୍ରତ୍ୟେକ ଦିନ ସନ୍ଧ୍ୟା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଥିବା ବେଳେ ଆଜି ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ସମ୍ମାନିତ ଅତିଥି ଭାବେ ଗେଙ୍ଗୁଟି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ବିରୂପାକ୍ଷ ମହାପାତ୍ର, ଯୁବ ସଂଗଠକ ବିକ୍ରମ ପଣ୍ଡା, ପୂର୍ବତନ ସରପଞ୍ଚ ସ୍ୱାତି ସୁଚିତ୍ରା ସେଠୀ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଗେଙ୍ଗୁଟି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପୁଷ୍ପଶ୍ରୀ ରାଉତ ସଭା କାର୍ଯ୍ୟକୁ ପରିଚାଳନା କରିଥିବା ବେଳେ ସଭା ଶେଷରେ ସମସ୍ତଙ୍କୁ ସେ ଧନ୍ୟବାଦ ଅର୍ପଣ କରିଥିଲେ। ମୁନିମେଳା ମହୋତ୍ସବ କମିଟିର ସଭାପତି ଉମାଶଙ୍କର ରାଉତ, ସମ୍ପାଦକ ସୁବ୍ରତ କୁମାର ମହାନ୍ତି, ୱାର୍ଡ ମେମ୍ବର ସୁକାନ୍ତ ମହାନ୍ତି, ସଭ୍ୟ ସୁରେନ୍ଦ୍ର ପରିଡ଼ା, କାର୍ତ୍ତିକ ଚନ୍ଦ୍ର ଗିରି, ପଞ୍ଚାନନ ସୋ, ଅରୁଣ ପରିଡ଼ା, ଶ୍ୟାମସୁନ୍ଦର ସୋ, ଦିଲୀପ ରଥ, ସୁଦର୍ଶନ ସୋ, ଗୋପୀନାଥ ମହାନ୍ତି, ରବୀନ୍ଦ୍ର ମହାନ୍ତି, ସନାତନ ସୋ, ନରେନ୍ଦ୍ର ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସେଠାରେ ଗାଡି ସବୁ ରଖିଦିଅନ୍ତୁ ଏବଂ ନିଜ ନିଜ ସ୍ଥାନ ଅଧିକାର କରିନିଅନ୍ତୁ। ବ୍ୟବସ୍ଥା କରାଯାଇଛି, ବସିବେ ଏବଂ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଉପଭୋଗ କରିବେ। କଲିକତାରୁ ଯେଉଁ ସୁନ୍ଦର ସୁନ୍ଦର କଳାକାର ମାନେ, ଭାଇମାନେ ଆସିଛନ୍ତି, ସେମାନେ ଯୋଉ ସବୁ କାର୍ଯ୍ୟକ୍ରମ କରିବେ, ଯଥାଶୀଘ୍ର ଆସି ଏଠାରେ ଉପଭୋଗ।
ଆଜି ଏ ମେଳା ନୂଆ ନୁହେଁ। ଆଜିକୁ 45 ବର୍ଷ ଧରି ଏ ମେଳା ବହୁତ ଆଡ଼ମ୍ବର ସହକାରେ ପାଳନ ହୋଇ ଆସୁଛି। ବୟୋଜ୍ୟେଷ୍ଠ ଭାଇମାନେ ଏହାକୁ ଆରମ୍ଭ କରିଥିଲେ। ମୋର ସାନ ଭଉଣୀ ଯିଏ ସିଙ୍ଗର ଆସିଛନ୍ତି, ସେ ମୋର ଭାଇମାନଙ୍କର କଥା ଉଚ୍ଚାରଣ କରିଛନ୍ତି। ସେଥିମଧ୍ୟରୁ ମୁଁ ତିନି ଜଣ ଭାଇଙ୍କୁ ହରାଇଛି ଯେ ତାଙ୍କର ଗାଁ ପ୍ରତି ବା ଅନୁଷ୍ଠାନ ପ୍ରତି ଭଲ ପାଇବା ଏତେ ଥିଲା ଯେ ସେ ହେଉଛନ୍ତି ଲମ୍ବୋଦର ଭାଇ, ଆମର ନନ୍ଦିଆ ଭାଇ, ସନିଆ ଭାଇ। ସେ ଆଜି ଇହଧାମରେ ନାହାନ୍ତି ସତ, କିନ୍ତୁ ତାଙ୍କର ଏଇ ଭଲ ପାଇବା ସାଂସ୍କୃତିକ ଅନୁଷ୍ଠାନର ଯୋଗ ଦେଇ ଏ ଅନୁଷ୍ଠାନକୁ କେମିତି ଆଗକୁ ଆଗେଇ ନେବା ତାଙ୍କର ବହୁତ ମାନେ ମନୋବଳ ଥିଲା। ସେ ଆମ ପାଖରେ ନାହାନ୍ତି ସତ, କିନ୍ତୁ ଆମ ମନ ଭିତରେ ବସା ବାନ୍ଧି ରହିଛନ୍ତି। ତେଣୁ ତାଙ୍କର ଏଇ ଆତ୍ମା ପାଇଁ ମୁଁ କେମିତି ବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ପୁଣି ଥରେ ସେ ଆମ ଗହଳକୁ ଫେରି ଆସନ୍ତୁ। ତାଙ୍କ ପାଇଁ ମୁଁ ମଧ୍ୟ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି।
ଜାଣିବେନି ଯେଉଁ ପିଢ଼ି ମୋ ସାମ୍ନାରେ ବସିଛନ୍ତି, ଆମ ଆଗ ପିଢ଼ି ବି ଅଛନ୍ତି, ଆମ ପର ପିଢ଼ି ବି ଅଛନ୍ତି, ଆମ ସାଙ୍ଗମାନେ ବି ଅଛନ୍ତି। ଆମକୁ ବାଲେଶ୍ୱରିଆ ବାଲେଶ୍ୱର ହିସାବରେ, ବାଲେଶ୍ୱରିଆ ହିସାବରେ ବାଲେଶ୍ୱର କଳା ଓ ସଂସ୍କୃତିକୁ ଜାଣିବାର ଆବଶ୍ୟକତା ଅଛି। ଏ ମୁନି କାହିଁକି ହୁଏ, ଏ ବିଷୟରେ ସୁଦର୍ଶନ ଭାଇ ବହୁତ କଥା କହିବେ। ମୁଁ ଆପଣମାନଙ୍କ କ୍ଷମା ମାଗୁଛି, ମୁଁ ଟିକେ ବହୁତ ବ୍ୟସ୍ତ ଅଛି, ଚାଲିଯିବା ପାଇଁ ଚାହୁଁଛି। ବହୁତ ବଢ଼ିଆ ମଞ୍ଚ ଥିଲା ମୁନି ବାବଦରେ ଆଲୋଚନା କରିବା ପାଇଁ, କିନ୍ତୁ ମୁଁ ଆପଣଙ୍କୁ ସେଇଠିକି ନେଇଯିବି ଯେ ଆମେ ଚାଲନ୍ତୁ ସମସ୍ତେ ପ୍ରଥମେ ଜଣେ ମଣିଷ ହବା। ଆଜି ଆମ ଭିତରେ ଆମେ ଜାଣିଛୁ ମଣିଷ ପଣି ଆଉ ନାହିଁ। ମୁଁ ଯୋଉ କଥା କହୁଥିଲି, ଆମେ ସମସ୍ତେ ସ୍ୱାର୍ଥପର ହେଇଯାଇଛୁ। ଯଦି ବାଟରେ ଆପଣ ଯାଉଛନ୍ତି କି ଆକ୍ସିଡେଣ୍ଟ ଶିକାର ହେଇଛି, ଆମେ ତାକୁ ହସ୍ପିଟାଲ ନେବା ବଦଳରେ ପ୍ରଥମେ ଆମେ ସେଲ୍ଫି ନେଉଛୁ ଏବଂ ସେ ସେଲ୍ଫି ନେଇକି ସୋସିଆଲ ମିଡ଼ିଆରେ ପୋଷ୍ଟ କରିକି ଆମେ ଖୁସି ହେଉଛୁ। କିନ୍ତୁ ଚିନ୍ତା କରୁନାହୁଁ ଯିଏ ଦୁର୍ଘଟଣାର ଶିକାର ହେଇଛି ସିଏ କୋଉ ଅବସ୍ଥାରେ ଅଛି। ତେଣୁ ଏ ମୁନି ଏକ ମାଧ୍ୟମ ଆମକୁ ସେଇ ଦୁନିଆରୁ ବାହାର କରିବା ପାଇଁ ଯେ ଚାଲନ୍ତୁ ଆମେ ସମସ୍ତେ ପୁଣି ସେ ପୁରୁଣା ଯୁଗକୁ ଫେରିଯିବା, ଯୋଉଠି ଯାହା ପାଇଁ ଭାରତ ବିଖ୍ୟାତ, ଯାହା ପାଇଁ ବାଲେଶ୍ୱର ବିଖ୍ୟାତ, ଯାହା ପାଇଁ ଓଡ଼ିଶା ବିଖ୍ୟାତ। ତେଣୁ ସେ ପୂଜ୍ୟ ପୂଜାକୁ ଆଜି ମୁଁ ବାପିକୁ ବହୁତ ଧନ୍ୟବାଦ ଦେବି, ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହିଁବି। କାହିଁ ଆଜି ଯେଉଁ ଯୁବ ସମାଜ ଅଛନ୍ତି, ସେମାନେ ଯେଉଁଭଳି ଇଣ୍ଟରନେଟ୍ ଏବଂ ନିଜ ଦୁନିଆ ଭିତରେ ଅଛନ୍ତି, ସେଠୁ ବାହାରିକି ବାପି।
ଏକ ନେତୃତ୍ୱ ନେବାର ଯେଉଁ ପରାକାଷ୍ଠା ଦେଖେଇଛି ଏବଂ ସମସ୍ତଙ୍କୁ ଏକଜୁଟ କରିଛି, ଆଜିର ପରିସ୍ଥିତିରେ, ଆଜିର ଦୁନିଆରେ ୟାଠୁ ବଡ଼ କାମ କିଛି ନାହିଁ।
ସମସ୍ୟାକୁ ସମାଧାନ କରିବା ଦିଗରେ ଆପଣମାନେ ଏକ ହେବା ଦରକାର। ଗୋଟେ ଭାଇଚାରା ଭିତରେ କେବଳ ବାପି ମୁନା ଲଢ଼ିଲେ ହବନି। ଗାଁର ସମସ୍ତ ଯୁବକ, ଗ୍ରାମବାସୀମାନେ ଯଦି ଏକ ସ୍ୱରରେ ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଲଢ଼ିବେ, ଲଢ଼ିବେ ନା ଲଢ଼ିବେନି? ଆରେ ଲଢ଼ିବେ ନା ଲଢ଼ିବେନି? ମୋ କଣ୍ଠରେ ମୋ
ଯୋଉ ଯୁବକ ବନ୍ଧୁମାନେ ଆଜି 45 ବର୍ଷ ଧରି ୟାକୁ ଆଗକୁ ନେବାରେ ସହଯୋଗ କରିଛନ୍ତି, ଆମେମାନେ ସମସ୍ତେ ନିଜର ସକ୍ଷମ ଅନୁଯାୟୀ ସହଯୋଗ ଆଗରୁ ମଧ୍ୟ ଯେତେବେଳେ ପାରିଛୁ, ଯାହା କରିଛୁ, ଆମ ଦ୍ୱାରା ଯେତିକି ସମ୍ଭବ ଆଗାମୀ ଦିନରେ ସହଯୋଗ କରିବୁ। ଏ ମୁନି ଯୋଉ ଆଜି ଏତିକି ଆୟୋଜିତ ହେଇଛି, ଆଗାମୀ ଦିନରେ ଆହୁରି ବଡ଼ ଧରଣର ଆୟୋଜିତ ହେଇପାରିବ, ଏହା ହିଁ ଭଗବାନଙ୍କ ଠାରେ ପ୍ରାର୍ଥନା ରହିବ। ମୋ ନିଜ ମନରୁ ମୋର ବି ଉତ୍ସାହ ରହିବ, ମୁଁ ଚେଷ୍ଟା କରିବି ଏ ମୁନି କେମିତି ଆଗାମୀ ଦିନରେ ଆହୁରି ଭଲ ହବ।
ମୁଁ ସୁବ୍ରତ କୁମାର ମହାନ୍ତି, ଯୁଧିଷ୍ଠିରପୁର ପାଟଣାର ଗ୍ରାମବାସୀ। ମୁଁ ଗାଁ ସଭାପତି ଅଛି। ଆଜିକୁ 45 ବର୍ଷ ଧରି ଆମର ଏ ମୁନିମେଳା ହେଉଛି। 1978 ମସିହା ପାଖରୁ ଆରମ୍ଭ ହୋଇଛି। ଆମର ସେତେବେଳେ ଜନ୍ମ, ଆମେ ଆମର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସବୁ ଆରମ୍ଭ କରିଥିଲେ, ତାଙ୍କର କାର୍ଯ୍ୟକୁ ଆମେ ଆଜି ପର୍ଯ୍ୟନ୍ତ ବଜାଇ ରଖିଛୁ। ଆମର ପ୍ରତ୍ୟେକ ବର୍ଷ 14ରୁ 19 ତାରିଖ ପର୍ଯ୍ୟନ୍ତ ଆମ ମୁନିମେଳା ହୁଏ। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଲୋକଙ୍କୁ ଡାକି ଖାଇବା ପାଇଁ ଅନ୍ନଛତ୍ର ମଧ୍ୟ କରୁ। ଆଉ ଆଗରୁ ଆମେ ମୀନା ବଜାର ଯଦି ବା କରିପାରୁନଥିଲୁ, ଏ ବର୍ଷଠୁ ଆମେ ମୀନା ବଜାର କରିଛୁ। ଆଉ ଆଗକୁ କେରକମ ହେବ, ଅଧିକା ଷ୍ଟଲ୍ ବଢ଼ିବ, ମୀନା ବଜାର କେରକ ବଢ଼ିବ, ଆମ ମୁନି ମହୋତ୍ସବ କେରକ ଆଗକୁ ଯିବ। ଆମ ସାଙ୍ଗସାଥି, ଗ୍ରାମବାସୀ ବୃନ୍ଦ ଆଉ ମୋର ସାଙ୍ଗ ମୁନା ମୋ ସହିତ ବହୁତ ସମୟ ଦେଉଛି, ଆଉ ଗାଁର ଛୋଟ ଛୋଟ ଭାଇମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ଆଉ ଆମର ଗାଁର ଅନୁଷ୍ଠାନର ଫଣ୍ଡ ବୋଲି କିଛି ନାହିଁ। ଆମେ ସମସ୍ତେ ନିଜେ ନିଜେ ବହୁତ ଅକ୍ଳାନ୍ତ ପରିଶ୍ରମ କରି ମାଗି ଯାଚିକି ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛୁ। ଆମର ସରକାରଙ୍କର ଅନୁଦାନ ମଧ୍ୟ ଆମ ଅନୁଷ୍ଠାନ ପ୍ରତି କିଛି ନାହିଁ। ତେଣୁ ଆମେ ଆଗକୁ କେର କରିବା, ଆମ ସାଥିର ଆମ ଗ୍ରାମବାସୀ ଆଉ ଆଖପାଖ ଅଞ୍ଚଳର ଲୋକମାନେ ଆମ ସାଙ୍ଗର ସହଯୋଗ କଲେ ଆମ ମେଳା କେରକ ଆଗକୁ ଯିବ ଆଉ ଭଲ ହେବ। ଆମେ ଚେଷ୍ଟା କରିବୁ, ସମସ୍ତେ ସହଯୋଗ କଲେ ଆଗକୁ ଆଗକୁ ଆମ ମେଳା ଯିବ, ମୋର ଏଇଟା ଆଶା ଓ ବିଶ୍ୱାସ। ତେଣୁ ଏଭଳିଆ ଯେମିତି ଆମେ କରିଛେ ଏ ବର୍ଷ, ଭାବୁଛେ ଆମେ ଏ ବର୍ଷ ସବୁଠୁ ଭଲ କରିଛେ 45 ବର୍ଷ ଭିତରେ। ଆସନ୍ତା ବର୍ଷ ଆଠୁ କେରକ ଅଧିକା କରିବା, ଆମେ ଶତ ଚେଷ୍ଟା କରିବା, ସମସ୍ତଙ୍କୁ ନେଇ କରିବା। ଏଇଟା କଲା ପରେ କ'ଣ ହେଉଛି କି ନା, ଆମ ଗାଁର ସବୁ ସମସ୍ତଙ୍କ ଭିତରେ ଭାଇଚାରା ଭଲ ରହୁଛି।
ମୋ ନାମ ହେଲା ଉମାଶଙ୍କର ରାଉତ। ମୁଁ ପ୍ରଥମେ 2002ରେ ହେଇଥିଲି ଗାଁରେ ୱାର୍ଡ଼ ମେମ୍ବର ଆଣ୍ଡ କଣ୍ଟେଷ୍ଟ। ମୋର ବଡ଼ ଭାଇ ହରିଚନ୍ଦ୍ର ପରିଡ଼ା, ମୋର ବଡ଼ ଭାଇ ସୁରେନ୍ଦ୍ର ପରିଡ଼ା, ମୋର ବଡ଼ ଭାଇ ଆଜି ସ୍ୱର୍ଗରେ ଅଛନ୍ତି ଲମ୍ବୋଦର ପରିଡ଼ା, ମୋର ବଡ଼ ଭାଇ ଅଛନ୍ତି ସ୍ୱର୍ଗରେ ଅଛନ୍ତି ଶ୍ରାନ୍ତନ ସହ, ମୋର ବଡ଼ ଭାଇ ଆଜି ବି ଆକ୍ଟିଭ ମେମ୍ବର ଅଛନ୍ତି କାର୍ତ୍ତିକ ଗିରି। ମାନେ ଏଇମାନଙ୍କୁ ନେଇକି ଅରୁଣ ପରିଡ଼ା, ପଞ୍ଚାନନ ସହ, ଶ୍ୟାମସୁନ୍ଦର ସହ ୟାଙ୍କୁ ନେଇକି ପ୍ରଥମେ ଯେତେବେଳେ ମୁଁ ଆସିଥିଲି ଏ ଗାଁ ଫଙ୍କସନ୍ ମୁନି ମେଳା ବିଷୟରେ, ହୁଏତ ମୋ ଜନ୍ମ ଯେବେ ହେଇଛି ଏ ମୁନି ଫଙ୍କସନ୍ ସେବେଠୁ ଆରମ୍ଭ ହେଇଛି, 1978 ମସିହା ଆରମ୍ଭ ହେଇଛି। ସେତେବେଳେ ମୁଁ ଜାଣିଛି ଗୋଟେ ତମ୍ବୁରେ ଏଇ ଗାଁର ମୁନି ଫଙ୍କସନ୍ ହେଉଥିଲା, ଯେ କି ରେଲୱେ ତମ୍ବୁ ଥିଲା। ସେ ତମ୍ବୁ ଏଇ ଗାଁର ପୋଖରୀ ଶୁଖେଇ କେଉଁଠି ଧାନ ଚାଷ କରି ଅନାଦି ମାନେ ଅନାବାଦୀ ଚାଷ ଜମିକି ଭାଙ୍ଗିକି ସେମାନେ ଚାଷ କରୁଥିଲେ। ମୋର ଗୋପୀନାଥ ଭାଇ ବଡ଼ ଭାଇ ସେତେବେଳେ +2 ତାଙ୍କର ସେତେବେଳେ ଆମର ଯେଉଁ ହତା ସାର୍ ପ୍ରଥମେ ଥିଲେ ଆମ ସ୍କୁଲର ଶିକ୍ଷକ, ତାଙ୍କୁ ସ୍ୱପ୍ନାଦେଶ ଦେଲା ପରେ ଆମ ମୁନି ଫଙ୍କସନ୍ଟା ଆରମ୍ଭ ହୋଇଥିଲା। ଆଜି ସେ ଫଙ୍କସନ୍କୁ ମୋର ସାନ ଭାଇମାନେ, ମୋର ବଡ଼ ଭାଇମାନେ ସହଯୋଗ ସହାନୁଭୂତି ନେଇକି ଏ ଫଙ୍କସନ୍ ଆମେ ବଜାୟ ରଖିଛୁ। ଆଉ ମୁଁ ଚାହୁଁଛି ଏ ଫଙ୍କସନ୍ ଆହୁରି ଆଗକୁ ଆଗକୁ ଯିବ। ପ୍ରଭୁଙ୍କୁ ଡାକୁଛି, ମା ଏ ବାବା କପିଳେଶ୍ୱର ମୁନି ଆମକୁ ଆହୁରି ଇଏ ଦିଅନ୍ତୁ, ଯାହା ପିଲାମାନଙ୍କୁ ଆହୁରି ଫଙ୍କସନ୍ଟା ବଢ଼ି ଚାଲୁ।
ଆଜି ପାଇଁ ଏତିକି।
ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।